ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ପ୍ରାୟ ସମସ୍ତେ ତ ରାନୁ ମଣ୍ଡଳକୁ ଜାଣିସାରିଥିବେ, ଯିଏକି ସୁପରଷ୍ଟାର ହେଇସାରିଛନ୍ତି, ସୁପରଷ୍ଟାର ସିଙ୍ଗର ହେଇସାରିଛନ୍ତି, ଯିଏକି ରାନାଘାଟ ଷ୍ଟେସନରେ ଗୀତ ଗାଇକି ନିଜ ପେଟ ପୋଷୁଥିଲେ ବା ଗୋଟେ ପ୍ରକାର କହିବା ପାଇଁ ଗଲେ କି ଭିକ ମାଗିକି ସେ ପେଟ ପୋଷୁଥିଲେ। ଆଉ ସେ ଏତେ ମାତ୍ରାରେ ବର୍ତ୍ତମାନ ପପୁଲାର ହେଇସାରିଛନ୍ତି ଆମ ଦେଶରେ। ଆପଣମାନେ ସମସ୍ତେ ଜାଣନ୍ତି କି ହିମେଶ ରେଶମିଆଙ୍କ ସହିତ ତାଙ୍କର ତିନି ତିନିଟି ଗୀତ ବର୍ତ୍ତମାନ ରେକର୍ଡ଼ ହେଇସାରିଲାଣି। ତା ଛଡ଼ା ସଲମାନ ଖାନଙ୍କ ଦ୍ୱାରା ତାଙ୍କୁ ଗୋଟେ ଫ୍ଲାଟ୍ ମଧ୍ୟ ଦିଆଯାଇଛି। ଏବେ ଏବେ ଗୋଟେ ସବୁଠୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ବଲିଉଡ଼ର ସେହେନ୍ସା ଯାହାକୁ କୁହାଯାଏ ବା ବିଗ୍ ବି ଅମିତାଭ ବଚ୍ଚନଙ୍କ ସହିତ ତାଙ୍କର ବର୍ତ୍ତମାନ ଗୋଟେ ଟିଭି ଶୋ ସୁଟିଂ ଚାଲିଛି। ତ କେଉଁ ଟିଭି ଶୋ ପାଇଁ ସୁଟିଂ ଚାଲିଛି ଆଉ କେବେ ସେଇଟା ଆମକୁ ଦେଖିବା ପାଇଁ ମିଳିବ, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ରାନୁ ମଣ୍ଡଳଙ୍କୁ ଆପଣ ସମସ୍ତେ ଜାଣିଥିବେ, କୋଲକାତାର ରାନାଘାଟ ଷ୍ଟେସନରେ ସେ ଭିକ୍ଷାବୃତ୍ତି କରି ଚଳୁଥିଲେ, ଗୀତ ଗାଉଥିଲେ, ଯିଏ ଯାହା ପାରୁଥିଲା ଦେଉଥିଲା, କିଏ ବିସ୍କୁଟ ଗୋଟେ ପ୍ୟାକେଟ୍ ଦେଉଥିଲା ତ କିଏ 2 ଟଙ୍କା, 5 ଟଙ୍କା, 10 ଟଙ୍କା ଦେଉଥିଲା, ସେଇଥିରେ ସେ ନିଜ ପେଟ ପୋଷୁଥିଲେ। ଆଉ ୟତେନ୍ଦ୍ର ଚକ୍ରବର୍ତ୍ତୀ ନାମକ ଜଣେ ଯୁବକ, ଯିଏକି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ସେ ଷ୍ଟେସନରେ ଯାଉଥିବା ବେଳେ ତାଙ୍କ ଗୀତ ତାଙ୍କ କାନରେ ବାଜିଥିଲା। ଆଉ ସେ ତାଙ୍କ ନିଜ ମୋବାଇଲ ଖୋଲିକି ସେ ସୁଟିଂ କରିଦେଇଥିଲେ। ତାଙ୍କର ଗୋଟେ ଦେଢ଼ ମିନିଟ୍ର ଗୀତକୁ ସେ ସୁଟିଂ କରିଦେଇଥିଲେ, ଯେଉଁଟାକି ଲତା ମଙ୍ଗେଶକରଙ୍କର ଗୀତ ଥିଲା ଏକ ପ୍ୟାର କା ନଗମା, ଆପଣ ସମସ୍ତେ ଜାଣିଥିବେ। ଆଉ ସେ ଗୀତକୁ ସୁଟିଂ କଲା ପରେ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ବା ଫେସବୁକ୍ ପେଜ୍ରେ ସେ ତାକୁ ଅପଲୋଡ଼ କରିଦେଇଥିଲେ। ଆଉ ସେ ଗୀତ ଏତେ ଭାଇରାଲ ହେଲା ଆଉ ଏତେ ପପୁଲାରିଟି ନେଲା କି ସାଧାରଣ ଲୋକ ତ ଛାଡ଼ନ୍ତୁ, ଷ୍ଟାର ସୁପରଷ୍ଟାରମାନଙ୍କ ନଜରରେ ସେ ଗୀତ ମଧ୍ୟ ଆସିଲା। ଆଉ ସେ ରାତାରାତି ଏତେ ଭାଇରାଲ ହେଇଗଲେ, 21 ଜୁଲାଇରେ ତାଙ୍କ ଗୀତ ଭାଇରାଲ ହେଲା। ଆଉ ୱିଦିନ୍ ଗୋଟେ ସପ୍ତାହ ମଧ୍ୟରେ ସେ ସୋନି ଟିଭିର ଆସୁଥିବା ସୁପରଷ୍ଟାର ସିଙ୍ଗରରେ ଏଜ୍ ଏ ଗେଷ୍ଟ ହେଇକି ଯାଇଥିଲେ। ଆଉ ହିମେଶ ରେଶମିଆ ତାଙ୍କୁ ସେଇ ଷ୍ଟେଜ୍ରେ ହିଁ ରିକ୍ୱେଷ୍ଟ କରିଥିଲେ କି ତାଙ୍କ ପିକ୍ଚର ଯେଉଁ ଅପକମିଂ ଫିଲ୍ମ ଆସୁଛି, ସେ ଫିଲ୍ମ ପାଇଁ ଗୀତ ଗାଇବା ପାଇଁ। ତା ଛଡ଼ା ହିମେଶ ରେଶମିଆଙ୍କ ସହିତ ସେ ଦୁଇଟି ତିନିଟି ଗୀତ ଅଲରେଡ଼ି ସେ ରେକର୍ଡ଼ କରିସାରିଲେଣି। ତା ଛଡ଼ା ସଲମାନ ଖାନ ମଧ୍ୟ ତାଙ୍କୁ ଗୋଟେ ଫ୍ଲାଟ୍ ଗିଫ୍ଟ କରିଛନ୍ତି ମୁମ୍ବାଇରେ। ଆଉ ସଲମାନ ଖାନଙ୍କ ଅପକମିଂ ଫିଲ୍ମ ଯେଉଁ ଦବଙ୍ଗ 3 ମଧ୍ୟ, ସେଥିରେ ବି ସେ ଗୀତ ଗାଇବାର ସମ୍ଭାବନା ଅଛି। ଟାଇଟେଲ୍ ସଙ୍ଗ୍ ବା ଯେଉଁଟା ସବୁଠୁ ବଡ଼ ସଙ୍ଗ୍ ହେବ ତା'ର ଟାଇଟେଲ୍ ସଙ୍ଗ୍, ସେ ଗୀତ ଗାଇବାର ସମ୍ଭାବନା ମଧ୍ୟ ଅଛି, ଯାହା କିଛି ସୂଚନା ମିଳୁଛି। କିନ୍ତୁ ଏବେ ଏବେ ଗୋଟେ ବହୁତ ବଡ଼ ଲେଟେଷ୍ଟ ଅପଡ଼େଟ୍ ବାହାରିକି ଆସିଛି କି ବଲିଉଡ଼ ସେହେନଶାହ, ତା ମାନେ ବଲିଉଡ଼ର ସବୁଠୁ ବଡ଼ ଷ୍ଟାର, ଆମ ଭାରତରେ ବଡ଼ ସୁପରଷ୍ଟାର ଯାହାକୁ କୁହାଯାଏ ବିଗ୍ ବି ଅମିତାଭ ବଚ୍ଚନ, ତାଙ୍କ ସହିତ ବର୍ତ୍ତମାନ ରାନୁ ମଣ୍ଡଳ ଗୋଟେ ଟିଭି ଶୋରେ ବର୍ତ୍ତମାନ ଆସିବା ପାଇଁ ଯାଉଛନ୍ତି। ଆଉ ସନି ଟିଭିର ସେ ଶୋଟି ହେବ। ଆଉ ଆପଣ ସମସ୍ତେ ଜାଣିଛନ୍ତି କି ଭାରତର ଗୋଟେ ପପୁଲାର ଟିଭି ଶୋ, ତା'ର ନାଁ ହେଉଛି କ'ଣ ନା କେବିସି ବା କୌନ ବନେଗା କରୋଡ଼ପତି। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ବର୍ଷ ହେଲା ପପୁଲାରିଟି ନେଇକି ଚାଲିଛି। ଆଉ ସେ କେବିସିରେ ବର୍ତ୍ତମାନ ଅମିତାଭ ବଚ୍ଚନଙ୍କ ସହିତ ରାନୁ ମଣ୍ଡଳଙ୍କର ଗୋଟେ ଏପିସୋଡ଼ ଆସିବା ପାଇଁ ଯାଉଛି, ଯାହାର ସୁଟ୍ ମଧ୍ୟ ସରିସାରିଛି, ଯାହା କିଛି ସୂଚନା ମିଳୁଛି। ଆଉ ଆପଣମାନେ ଚିନ୍ତା କରନ୍ତୁ କି ଜଣେ ପ୍ରତିକୂଳ ପରିସ୍ଥିତିରୁ ଆସିକି ଷ୍ଟେସନରେ ଯିଏ ବସିକି ଭିକ ମାଗିକି ବା ଗୀତ ଗାଇକି ଯାହା କିଛି ମିଳୁଥିଲା ନିଜ ପେଟ ପୋଷୁଥିଲେ, ସିଏ ଆଜି ବର୍ତ୍ତମାନ ହିମେଶ ରେଶମିଆ, ତାପରେ ସଲମାନ ଖାନ, ତାଙ୍କ ଉପରେ ସବୁଠୁ ବଡ଼ ଷ୍ଟାର ଅମିତାଭ ବଚ୍ଚନଙ୍କ ସହିତ ସୁଟିଂ କଲେଣି। ଏଇଟା ସବୁଠୁ ବଡ଼ ଗର୍ବ ଆଉ ଗୌରବର ବିଷୟ। ଆଉ ଆମେମାନେ ସମସ୍ତେ ଜାଣନ୍ତି କି ରାନୁ ମଣ୍ଡଳ ଭଳି ଜଣେ ପ୍ରତିଭା ଗୋଟେ ପ୍ରତିକୂଳ ପରିସ୍ଥିତିରୁ ଆସିଛନ୍ତି। ସନି ଟିଭିର ରିଆଲିଟି ଶୋରେ ସେ କହିଥିଲେ କି ନିଜର ପରିବାର ଥାଇ ମଧ୍ୟ ତାଙ୍କ ପାଖରେ କେହି ନଥିଲେ, ସମସ୍ତେ ଛାଡ଼ିକି ପଳେଇଥିଲେ, ନିଜର ଘର ଥାଇ ମଧ୍ୟ ଘର ବି ନଥିଲା, ସେ ଷ୍ଟେସନରେ ମୁଣ୍ଡ ଗୁଞ୍ଜୁଥିଲେ। ଆଉ ଆମେମାନେ ଚାହିଁବା କି ରାନୁ ମଣ୍ଡଳଙ୍କ ଭଳି ପ୍ରତିଭା ଆହୁରି ଉପରକୁ ଯାଆନ୍ତୁ, ଆହୁରି ଉନ୍ନତି କରନ୍ତୁ, କାରଣ ଜୀବନରେ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ନିଜ ଫ୍ୟାମିଲି, ନିଜ ପିଲା ମଧ୍ୟ ତାଙ୍କୁ ଛାଡ଼ିକି ପଳେଇଥିଲେ। ଆଉ ଯେତେବେଳେ ସେ ଷ୍ଟାର ହେଇଗଲେ, ପିଲାମାନେ ସ୍ୱାର୍ଥ ପାଇଁ ଆସିକି ତାଙ୍କ ପାଖରେ ପହଞ୍ଚିଗଲେ। ତ ସିଏ ତ ଗୋଟେ ଅଲଗା କଥା, କିନ୍ତୁ ଆମେମାନେ ସମସ୍ତେ ଚାହିଁବା କି ଜଣେ ମଣିଷ ଏତେ ଷ୍ଟ୍ରଗଲ୍ କଲା ପରେ ସେ ଆଜି ଏଇ ସ୍ଥାନରେ ପହଞ୍ଚି ସାରିଛି, ଆଉ ଆମେ ଚାହିଁବା କି ସେ ଆହୁରି ଉପରକୁ ଉଠନ୍ତୁ, ତାଙ୍କ କଣ୍ଠର ମଧୁର ଧ୍ୱନି ଆମମାନଙ୍କୁ ସବୁବେଳେ ଶୁଣିବା ପାଇଁ ମିଳୁ। ଆଉ ଯାହାର ପ୍ରତିଭାକୁ ହିମେଶ ରେଶମିଆ, ସଲମାନ ଖାନ ଆଉ ଅମିତାଭ ବଚ୍ଚନଙ୍କ ଭଳିଆ ଏତେ ଏତେ ବଡ଼ ସୁପରଷ୍ଟାର ମାନେ ଜାଣିପାରିଲେ, ଆଉ ଆମେମାନେ ତ ସାଧାରଣ ଲୋକ। ତ ସେଥିପାଇଁ ଆମେମାନେ ଚାହିଁବା କି ତାଙ୍କର ଏଇ ପ୍ରତିଭାକୁ ଆମେମାନେ ନିଶ୍ଚିତ ଆଗକୁ ବଢ଼ାଇବା ପାଇଁ ଗୋଟେ ସହଯୋଗ କରିବା। କିଛି ନହେଲେ ବି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କଲେ କମ୍ ସେ କମ୍ ରାନୁ ମଣ୍ଡଳଙ୍କର ଯେତେ ଉନ୍ନତି ହେବ, ସେଥିରେ ଆମର କିଛି ନା କିଛି ଗୋଟେ ଅବଦାନ ରହିବ। ତ ସେଥିପାଇଁ ଏମିତି ଜଣେ ପ୍ରତିକୂଳ ପରିସ୍ଥିତିରୁ ଆସିଥିବା ଜଣେ ମହିଳା ପ୍ରତିଭାଙ୍କ ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ସଲମାନ ଖାନଙ୍କ ଦ୍ୱାରା ରାନୁ ମଣ୍ଡଳଙ୍କୁ ଯେଉଁ ଘର ଦିଆଯାଇଛି, କେତେ ଟଙ୍କାର ଘର ଅଛି, କ'ଣ କ'ଣ ଫେସିଲିଟିସ୍ ଅଛି, ମୁମ୍ବାଇର କେଉଁ ଜାଗାରେ ତାଙ୍କୁ ଘର ଦିଆଯାଇଛି, କେଉଁ କେଉଁ ବଡ଼ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମାନେ ବା ମ୍ୟୁଜିକ୍ ଡିରେକ୍ଟର, ପ୍ରଡ୍ୟୁସର ମାନେ ସେମାନଙ୍କୁ ଆସିକି ରିକ୍ୱେଷ୍ଟ କରୁଛନ୍ତି କି ରାନୁ ମଣ୍ଡଳକୁ ଗୀତ ଗାଇବା ପାଇଁ, ଆଉ ତାଙ୍କର ଅପକମିଂ ସଙ୍ଗ୍ କ'ଣ ଆସୁଛି, ସେସବୁକୁ ଜାଣିବା ପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ଛଡ଼ା ରାନୁ ମଣ୍ଡଳ ଯେଉଁ ତିନୋଟି ଗୀତ ଗାଇସାରିଛନ୍ତି ଆଉ ବହୁତ ଭାଇରାଲ୍ ହେଇଛି ସେ ଗୀତ, ସେ ଗୀତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି ମୋର ଆଉ ଗୋଟେ ଚ୍ୟାନେଲର, ସେ ଗୀତକୁ ଆପଣମାନେ ନିଶ୍ଚିତ ଦେଖିବେ। ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.